ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଛୋଟ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ପାଖାପାଖି 8:15 ହେଇଗଲାଣି। ଆଉ ମୁଁ ଏବେ ଯାଉଛି ମନ୍ଦିରକୁ। ମନ୍ଦିରରୁ ଆସିଲା ପରେ ଖିଆ ଖାଇବି, ଖାଇଲା ପରେ ଡ୍ୟୁଟିକୁ ବାହାରିବି। ଆଉ ଅର୍ପିନା ମା ତ ଅଲରେଡ଼ି କାମକୁ ଗଲେଣି ହେରି। ଆଉ ମାମା ଏଇଠି ବସିକି କାଲିର ପରଟା ଖାଉଛି। ଆଉ ମାମାକୁ କହିଥିଲି ଗାଧେଇବ ବୋଲି, ମାମା ବି ଆଜି ଗାଧେଇନି, ଆଉ ତାକୁ ସେଥିପାଇଁ ମନ୍ଦିର ନଉନି। ଠିକ୍ ଅଛି ତ? ଆଉ ଆଜି ହାତ ମାଲିସ କରିଥିଲ? ଆଉ ତା ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ମେଡ଼ିକାଲ ତାକୁ ନେଇକି ଯାଇଥିଲୁ, ଏଇ ହାତଟା ପୁରା ଖୋଲି ହେଉନଥିଲା, ଯେଉଁ ଭାଙ୍ଗି ଯାଇଥିଲା ଏଇଠି। ଆଉ ଏବେ ତାକୁ ତେଲ ଲଗେଇ, ସେ ଏଇ ତେଲ ଆମର ଯେଉଁ ଆଠଗଡ଼ରୁ ଯେଉଁ ତେଲଟା ଆସେ, ଏଇଟା ଆମର ଦେଖନ୍ତୁ ଅନନ୍ତ ନାରାୟଣ ତୈଳ। ଏଇ ତେଲ ମାରିଲା ପରେ 12 ଦିନକୁ 2 ଥର ଲେଖାଏଁ ମାରିଛି। ତ ମାରିଲା ପରେ ତା ହାତଟା ପୁରା ଫିଟିଗଲାଣି ଦେଖନ୍ତୁ। ଆଗରୁ ଫିଟୁ ନଥିଲା, ମାନେ ଏତିକି ଜଷ୍ଟ ଟିକେ ଏମିତି ବେଣ୍ଡ ହେଉଥିଲା। ତ ଡକ୍ଟର କହିଥିଲେ ତେଲ ଲଗେଇଲା ପରେ ଏମିତି ଏମିତି ଏକ୍ସରସାଇଜ କର, କରୁନୁ ମା ଏମିତି, ହଁ ଏମିତି ଏମିତି ଏକ୍ସରସାଇଜ କରିବା ପାଇଁ କହୁଥିଲା। ତ କହିଲା ପରେ ପାଖାପାଖି ଆମର 27 ତାରିଖ ଖୋଲା ହେଇଥିଲା। ତ ଏଇ 2-3 ଦିନ ହେଲାଣି ପୁରା ଫିଟିଗଲାଣି। ଆଉ କାଟୁଛି କି? ବଥା ହେଉଛି? ବଥା ହେଉନି ତ ଟୋଟାଲି? ତ ଏବେ ଆଉ ବଥା ବି ହେଉନି ପୁରା। ଏମିତି କ୍ଲୋଜ୍ କଲୁ, ଏମିତି ବନ୍ଦ କଲୁ। ଦେଖନ୍ତୁ ସାଙ୍ଗମାନେ, ଏ ହାତ ପୁରା ବନ୍ଦ ହେଇଯାଉଛି। ଆଉ ଏପଟେ କଲୁ, ଏଇପଟେ ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି ଠିକ୍ ଅଛି। ଏଇଟା ଟିକେ ହଉ, ଏଇଟା ବି ଏମିତି ମାନେ ଏତିକିରେ ଲାଖି ଯାଉଥିଲା ନା ମା? ଏତିକି ଲାଖି ଯାଉଥିଲା ନା ଆଗରୁ ଯେତେବେଳେ ମେଡ଼ିକାଲ ଯେତେବେଳେ ଆସିଥିଲୁ? ହଁ, ଏତିକିରେ ଲାଖି ଯାଉଥିଲା, ଆଉ ବେଣ୍ଡ କରିନଥିଲା। କିନ୍ତୁ ଏବେ ବେଣ୍ଡ କଲୁ, ଦେଖନ୍ତୁ ଏବେ ପୁରା କ୍ଲୋଜ୍ ହେଇଯାଉଛି। ମାନେ ଛୁଆଙ୍କ ହାତ ତ ବହୁତ ଶୀଘ୍ର ମାନେ ମିଶିଯାଏ। ତ ସେଥିପାଇଁ ତା ହାତଟା ବି 10 ଦିନ ପାଖାପାଖି କଲା ପରେ ତ ଠିକ୍ ହେଇଗଲା, ପୁରା ବଥା ବି କମିଗଲା। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଯାଉଛି ମନ୍ଦିରକୁ। ମନ୍ଦିରରୁ ଆସିଲା ପରେ ଗାଡ଼ି ବାହାରିବି। ତ ମୁଁ ଏବେ ମନ୍ଦିରରୁ ଆସିସାରିଲିଣି। ଆଉ ମନ୍ଦିର ଭିଡ଼ିଓ ତ କରିପାରିଲିନି, ଭୁଲିଗଲି କରିବା ପାଇଁ। ଆକ୍ଚୁଆଲି ଏକ୍ସପିରିଏନ୍ସ ନାହିଁ, ବାରମ୍ବାର ଭିଡ଼ିଓ ତ ଅପଲୋଡ଼ ହେଉନି, ତ ଟିକେ ଅଲଗା ଟେନସନ୍ ଟିକେ ରହିଯାଉଛି। ଟେନସନ୍ କିଛି ନାହିଁ, ମାନେ ଏମିତି ଲାଇଫ୍ ତ ଆସେ। ଆକ୍ଚୁଆଲି ଆମର ଗୋଟେ ଭିଡ଼ିଓ ମୁଁ ନୂଆ ଘର ପାଇଁ ଗୋଟେ ଛାଡ଼ିଥିଲି, ସେଇଟା ଆକ୍ଚୁଆଲି ଆମ ସାଙ୍ଗ ଘର ଥିଲା। ତ ଆମର ଆଉ ଗୋଟେ ଜାଗାରେ ବି ଘର ଏଇ ଜାନୁଆରୀ ମାସରେ ଉଦ୍ଘାଟନ ହେବ। ତ ସେଇଥିପାଇଁ ମାନେ ପଇସା ଟିକେ କଲେକ୍ସନ୍ କରିବାକୁ ପଡ଼ୁଛି, ମାନେ ବେପାର କରିବା ପାଇଁ ଯିବାକୁ ପଡ଼ୁଛି। ତ ସେଇ ବେପାର ଟେନସନ୍ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। ତ ଏମିତି ଟିକେ ଚାଲିବ। ଆଗକୁ ଜାନୁଆରୀ ମାସରେ ଆମକୁ ଆପାର୍ଟମେଣ୍ଟ ବି ମିଳିବ। ତ ସେଇଥିପାଇଁ ଆମର ସବୁ କାମ ଫାମ ଚାଲିଛି। ମାନେ ତାଙ୍କ ମା ବି, ଅର୍ପିନା ମା ବି କାମକୁ ଯାଉଛନ୍ତି, ଆଉ ମୁଁ ବି ଯାଉଛି। ଝିଅ ଖାଲି ଏକଲା ରହୁଛି। ତ ଛାଡ଼ିକି ତ ଯିବା କଥା ନୁହଁ, କିନ୍ତୁ ପରିସ୍ଥିତି ସେଇଭଳିଆ ପଡ଼ୁଛି, 2 ଜଣ ନ ଖଟିଲେ ହେଉନି। ତ ସେଥିପାଇଁ ଯାଉଛୁ। ଆଉ ମୁଁ ଏବେ ମନ୍ଦିରରୁ ଆସିଲିଣି, ଏବେ ମୁଁ ଜଷ୍ଟ ଖାଇବି। ତ ଖାଇବାରେ ଦେଖନ୍ତୁ ମୂଳା ଭଜା ଆଉ ସାଙ୍ଗରେ ପଖାଳ ଭାତ, ବାସ୍ ସେତିକି। ଆଉ ବ୍ରହ୍ମପୁର ଆଚାର ଏଇଠି ଯାଇଥିଲେ ଆମେ ଯେଉଁ ବାଲିଯାତ୍ରା ଯେଉଁ ଭିଡ଼ିଓ ଦେଖିଦେବେ, ଯଦି ଯାଇ ଦେଖିନାହାନ୍ତି, ବାଲିଯାତ୍ରା ଯେଉଁ ଯାଇଥିଲୁ ସେଇଠୁ ଖଟା ନେଇକି ଆସିଥିଲୁ, ଆଚାର, ମିକ୍ସ ଆଚାରଟା ବ୍ରହ୍ମପୁରର। ତ ତା ସହିତ ମିଶିକି ଏବେ ଖାଇଦେବି, ଖାଇଦେଇକି ବାହାରିବା। ଆଉ ମାମା ତ ସେତେବେଳଠୁ ଖାଉଛି। ତୁ ଖାଇସାରିଲୁ?
ନା, ଗୋଟେ ଅଛି।
ସେଟା କେତେବେଳେ ଖାଇବୁ?
ସେଟା ଗଲା ପରା।
ହଁ। ହଉ, ଦିନ ବେଳେ ଖାଇଦେବୁ ହେଲା। ଆଉ କୁଆଡ଼େ ଜମା ଦୁଷ୍ଟ ହବୁନି, ଲାଇନ୍ ଫାଇନ୍ରେ ହାତ ଫାତ ମାରିବୁନି ହେଲା। ହେଲା, ଲାଇନ୍ ଫାଇନ୍ ହାତ ମାରିଲେ ସେ କରେଣ୍ଟ ମାରିବ, ଜମା ହାତ ମାରିବୁନି। ଯଦି ଲାଇନ୍ କଟିଯିବ ଟିଭିର ହେଲା, ଆକ୍ଚୁଆଲି ମୁଁ ଟିଭି ଲଗେଇ ଦେଇ ଯାଉଛି ନା, ସେ ଦେଖୁଛି, ସିଏ ବି ଲଗେଇ ପାରୁଛି, କିନ୍ତୁ ଯେତେବେଳେ ଲାଇନ୍ କଟିଯିବ ତୁ ଆଉ ଲାଇନ୍ଟା ହାତ ମାରିବୁନି ହେଲା। ଏ ଟିଭି ରିମୋଟ୍ ଚିପିବୁ ହେଲା। ଏଠି ରିମୋଟ୍ ଅଛି ହେଲା।
ହଁ, ଦିଟା।
ହୁଁ, ଏଇ ଦୁଇଟା ରିମୋଟ୍ ଚିପିବୁ। ଯଦି ଆସିଲା ଯଦି ତାହେଲେ ଦେଖିବୁ, ଯଦି ନ ଆସିଲା ଘରେ ଶୋଇପଡ଼ିବୁ ହେଲା, ନହେଲେ ପଢ଼ିବୁ ହେଲା, ପାଠ ପଢ଼ିବୁ ନହେଲେ ଶୋଇପଡ଼ିବୁ ହେଲା। ଆଉ ସେ ସୁଇଚ୍ ଗୁଡ଼ା ଆସୁନି ବୋଲି ଏମିତି ଏମିତି ଟପ୍ ଟପ୍, ଏମିତି ଟିପ୍ ଟପ୍ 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 କରିବୁନି, ଏମିତି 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 ଜମା ସୁଇଚ୍ ଚିପିବୁନି ହେଲା, ନହେଲେ କରେଣ୍ଟ ମାରିଦେବ। ଏଇଟା ଏଠି ଖଣ୍ଡିଆ ହେଇଯାଇଛି ହେଲା, କରେଣ୍ଟ ମାରିଦେବ, ଜମା ଚିପିବୁନି ହେଲା।
ନା।
ହଉ, ଏମିତି ନ କହିକି ଗଲେ ସେ ଇଆଡ଼େ ସିଆଡ଼େ ହାତ ମାରି, ଛୋଟ ଛୁଆ ନା, ଜାଣିନାହାନ୍ତି, ଟିଭି ଦେଖିବା ପାଇଁ ତାଙ୍କର ଇଚ୍ଛା ଥିବ। ଘରେ ଏକଲା ରହୁଛି ତ ବୋରିଂ ଲାଗୁଥିବ, ସେଥିପାଇଁ ଟିଭି ଲଗେଇକି ବି ବାଧ୍ୟ ହେଉଛୁ।
ବାପା, ତୁମ ଘର କରିଛି।
କାଇଁ?
ଏଠି ଘର, ଏଠି ପାଡ଼।
ହଁ, ବଢ଼ିଆ ହେଇଛି ତମ ଘର। ହଉ, ମୁଁ ଏବେ ଖାଇଦେଇକି ବାହାରି ପଡ଼ୁଛି। ଟାଇମ୍ ହେଇଗଲାଣି ପାଖାପାଖି, କେତେଟା ହେଲାଣି ଏବେ ଦେଖି, ଟାଇମ୍ 9ଟା ବାଜିଗଲାଣି। ହଉ, ଘଣ୍ଟାଟା ଆକ୍ଚୁଆଲି 10 ମିନିଟ୍ ଫାଷ୍ଟ ଅଛି, ତ ଖାଇଦେଇ ବାହାରି ପଡ଼ିବା। ଆଉ